ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ହୋମଗାର୍ଡ ରଞ୍ଜନ ମଲ୍ଲିକଙ୍କ ଉପରେ ଆକ୍ରମଣ ଘଟଣା। ସ୍ଥାନୀୟ ବିଧାୟକ ସୁନନ୍ଦା ଦାସ ଓ ତାଙ୍କ ପତି ଦେବେନ୍ଦ୍ର ଦାସଙ୍କ ନାମରେ ଅଭିଯୋଗ ଆଣିଲା ରାଜ୍ୟ ବିଜେପି। ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ କରିଛନ୍ତି। ନିର୍ବାଚନ ସମୟରେ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ବ୍ୟାନର ପୋଷ୍ଟର ହଟାଇଥିଲେ ରଞ୍ଜନ। ତେଣୁ ଆକ୍ରୋଶମୂଳକ ଭାବରେ ଅରୁଆ ପଞ୍ଚାୟତ ଓଉପଡ଼ା ଗ୍ରାମରେ ରଞ୍ଜନଙ୍କୁ ଆକ୍ରମଣ କରାଯାଇଛି ଓ ତାଙ୍କ ପରିବାରକୁ ହତ୍ୟା ଧମକ ଦିଆଯାଉଛି। ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉନି। ଆପୋଷ ସମାଧାନ କରିବାକୁ ପୋଲିସ ରଞ୍ଜନଙ୍କ ଉପରେ ଚାପ ପ୍ରୟୋଗ କରୁଛି। ରାଜ୍ୟରେ ମୋ ସରକାର ଓ 5ଟି କଥା କୁହାଯାଉଛି, କିନ୍ତୁ ଗୃହ ବିଭାଗର ଜଣେ ଅନୁସୂଚିତ ଜାତିର ଗରିବ କର୍ମଚାରୀଙ୍କୁ ନ୍ୟାୟ ମିଳୁନି। ଓଲଟା ତାଙ୍କ ନାମରେ ମିଥ୍ୟା ମାମଲା କରାଯାଉଛି। ଯଦି ସରକାର ତୁରନ୍ତ ରଞ୍ଜନଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ବିଜେପି।